ଚା ଦୋକାନରୁ ଜିଲ୍ଲା ପରିଷଦ ପ୍ରାର୍ଥୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାଇଛନ୍ଦା ପଞ୍ଚାୟତ ବାରକଣା ଗାଁର ଗଙ୍ଗାଧର ମଲ୍ଲିକ। ସେ କବାଟ ବନ୍ଧ ବ୍ରାହ୍ମଣୀ ବ୍ରିଜ ବଜାରରେ ଏକ ଚା ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ରାଜନୀତି ଓ ସମାଜସେବାରେ ତାଙ୍କର ରୁଚି। ବହୁ ବର୍ଷ ହେଲା ସେ କଂଗ୍ରେସ ଦଳରେ ରହିଆସିଥିବା ବେଳେ ଏଥର ଦଳ ତାଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଛି। ପ୍ରାର୍ଥୀ ହେବା ପରେ ଏବେ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଗଙ୍ଗାଧର।
ନା, ଏଠି ଭୋଟରମାନଙ୍କୁ ମୋତେ ତ ଥରେ ନିର୍ବାଚିତ କରିଥିଲେ ସମିତି ସଭ୍ୟରେ, ମୁଁ ଏଠି ଫେର ସେଇ ଭାଇ ଭଉଣୀମାନଙ୍କ ପାଖରେ ଯାଇ ପହଞ୍ଚିବି। ବାପା କହିଥିଲେ, ମୁଁ ସେ ବାପାଙ୍କର ଅନୁପ୍ରାଣିତରେ ମୁଁ ଚା ଦୋକାନ କରିଛି। ଚା ଦୋକାନ ମୁଁ ଛାଡ଼ିବିନି, ମୁଁ ଗଲା ପର୍ଯ୍ୟନ୍ତ ଚା ଦୋକାନ କରିବି। ଆଉ ସେ ଚା ଦୋକାନ କରି ମୁଁ ଭରଣ ପୋଷଣ କରିବି। ଆଉ ଯାହା ବି ସେଥିରେ ବଳିବ, ମୁଁ ଜନସ୍ୱାର୍ଥ କାମରେ ମୁଁ ନିଜେ ନିଜେ ସେଥିରେ ସାମିଲ ହେବି ଏବଂ ସାଧାରଣ ଲୋକଙ୍କ କତିରେ ସେଇ 10 ପଇସାରେ ଖର୍ଚ୍ଚ କରି ପହଞ୍ଚିବି।
ସେ ଜଣେ ଚଳଚଞ୍ଚଳ ବ୍ୟକ୍ତି ଆଉ ସବୁବେଳେ ସେବା ମନୋବୃତ୍ତିରେ କଥା ଆରମ୍ଭ କରନ୍ତି। ନିଶା ଚା ଦୋକାନ ହେଲେ ମଧ୍ୟ ସେବାଟାକୁ ସେ ବେଶୀ ଗୁରୁତ୍ୱ ଦିଅନ୍ତି, ନିଶାଟାକୁ କମ୍ ଗୁରୁତ୍ୱ ଦିଅନ୍ତି। ଉପଯୁକ୍ତ ସମୟରେ ଚା ବେପାର କରି ତାଙ୍କ ଜୀବିକା ନିର୍ବାହ କରିବା ପାଇଁ ସେ କାର୍ଯ୍ୟ ସାରି ଯେତିକି ସମୟ ବଳେ ସେତିକି ସମୟ ନିଷ୍ଠାପର ଭାବରେ ସେବା ମନୋବୃତ୍ତିରେ ରହିଛି।
ସକାଳ ଓ ସନ୍ଧ୍ୟା ସମୟରେ ଗଙ୍ଗାଧର ଚା ଦୋକାନ ଖୋଲିଥାନ୍ତି। ଦୋକାନରୁ ଫୁର୍ସତ ମିଳିଲେ ସେ ଲୋକଙ୍କ ସେବା କରିବାକୁ ମନ ବଳାଇଥାନ୍ତି। 2012ରେ ରାଇଛନ୍ଦା ପଞ୍ଚାୟତର ସମିତି ସଭ୍ୟ ଭାବେ ବିଜୟୀ ହୋଇଥିଲେ। 2017ରେ ପୁଣି ସମିତି ସଭ୍ୟ ପାଇଁ ଲଢ଼ିଥିଲେ ମଧ୍ୟ ଅଳ୍ପକେ ପରାଜିତ ହୋଇଥିଲେ। ନିର୍ବାଚନରେ ଅର୍ଥ ଖର୍ଚ୍ଚ କରିବାରେ ସେ ବିଶ୍ୱାସ କରନ୍ତି ନାହିଁ। ଏକା ଏକା ଗାଁ ଗାଁ ବୁଲି ଲୋକଙ୍କୁ ଭେଟି ଭୋଟ ପାଇଁ ନିବେଦନ କରିଥାନ୍ତି। ଜଣେ ନିର୍ବିବାଦୀୟ ବ୍ୟକ୍ତି ଭାବେ ସେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା। ତାଙ୍କର ବ୍ୟକ୍ତିତ୍ୱ ଓ ଦଳ ପ୍ରତି ଥିବା ଆନୁଗତ୍ୟ ପାଇଁ ତାଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ କରାଯାଇଥିବା ବେଳେ ସେ ନିର୍ବାଚନରେ ନିଶ୍ଚୟ ବିଜୟ ହେବେ ବୋଲି ଆଶା ରଖିଛି ଧର୍ମଶାଳା କଂଗ୍ରେସ।
ତାର ବ୍ୟବହାର ଭଲ, ସବୁ ଭଲ। ଆଉ ଆମ ପ୍ରତି ତ ଭଲ। ଆଉ ଆଗଥରକ ତ ଦେଇଥିଲୁ ଆମେ ଭୋଟ, ଜିତିଥିଲା ତ ନାଣ। ଆଉ ଏଥରକ ତ ଦମୁ ଭୋଟ ତାକୁ।
ବିଶେଷ ଭାବରେ ଆପଣ ଦେଖନ୍ତୁ, ଯେଉଁମାନେ ଦୀର୍ଘ ବର୍ଷ ହେଲା କଂଗ୍ରେସ ସଂଗଠନ ସହିତ ସମ୍ପୃକ୍ତ ଏବଂ କଂଗ୍ରେସ ସଂଗଠନର ମଙ୍ଗଦରଦୀ, ସେମାନଙ୍କ ସହିତ ପରାମର୍ଶ କରି ତାକୁ ଦଳ ଏଠି ସ୍ଥିର କରିଛି। ଏବଂ ସେ ପୂର୍ବରୁ ମଧ୍ୟ ସମିତି ସଭ୍ୟ ଭାବେ ଥିଲେ, ଆଜି 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ସେ ମଧ୍ୟ ଜଣେ ଚା ବିକୁଥିବା, ଦୈନନ୍ଦିନ ଜୀବନରେ ତା ନିଜ ଜୀବନ ପାଇଁ, ଜୀବିକା ପାଇଁ ଚା ବ୍ୟବହାର କରନ୍ତି, ବ୍ୟବସାୟ ସହିତ ସମ୍ପୃକ୍ତ ଏକ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା, ଦୈନନ୍ଦିନ ଜୀବନରେ ସାଧାରଣ ଲୋକଙ୍କ ସହିତ ମିଶୁଥିବା ଜଣେ ଗରିବ ବ୍ୟକ୍ତି।
ବୃତ୍ତିରେ ଗଙ୍ଗାଧର ଜଣେ ଚା ବ୍ୟବସାୟୀ ହୋଇଥିଲେ ମଧ୍ୟ ତାଙ୍କର ଜନସେବା ପ୍ରତି ଥିବା ମନୋଭାବ ନିର୍ବାଚନରେ ପ୍ରତୀୟମାନ ହେଉଛି।